ନମସ୍କାର, 90.4 ସୋଆ ରେଡ଼ିଓକୁ ସ୍ୱାଗତ କରୁଛି ମୁଁ ଆର୍ଜେ ଆକୃତି। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଆଜିର ଦିନଟି ପାଳନ କରାଯାଇଥାଏ। ପୁରାଣରେ କଥା ଅଛି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ଯେବେ ରାବଣଠାରୁ ବିଜୟ ଲାଭ କରିଥିଲେ, ସେହି ସମୟରେ ନିଜର ଏଇ ବ୍ରହ୍ମହତ୍ୟା ଯୋଗରୁ ରକ୍ଷା ପାଇବା ପାଇଁ ସେ ମହାପ୍ରଭୁ ଲିଙ୍ଗରାଜ ବା ଶିବ ଓ ମାତା ପାର୍ବତୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଅଶୋକ ଫୁଲ ଦେଇ ଅଶୋକ ବନରେ। ସେଇଥିପାଇଁ ଏହି ଦିନଟିକୁ ଅଶୋକାଷ୍ଟମୀ ଭାବରେ ପାଳନ କରାଯାଉଛି। ତେବେ ଏହି ଦିନରେ ଆମ ଭୁବନେଶ୍ୱରରେ ଗୋଟେ ସୁନ୍ଦର ରଥଯାତ୍ରା ମଧ୍ୟ ହୋଇଥାଏ, ଯାହାକୁ ଆମେ ରୁକୁଣା ରଥଯାତ୍ରା ବୋଲି କହିଥାଉ। ଆପଣମାନେ କଥାରେ ମଧ୍ୟ ଶୁଣିଥିବେ, ରୁକୁଣା ରଥ ଅଣଲେଉଟା। ତେବେ କାହିଁକି ସେ ଅଣଲେଉଟା, ଆଜି ଆମେ ସେ ବିଷୟରେ ମଧ୍ୟ ଜାଣିବା। ଅଶୋକ ଫୁଲର କଢ଼ି ମଧ୍ୟ ଆମେ ପାନ କରିଥାନ୍ତି ଏହି ଅଶୋକାଷ୍ଟମୀ ଦିନ। କ'ଣ ସବୁ ରହିଛି ଅଶୋକାଷ୍ଟମୀର ମାହାତ୍ମ୍ୟ, କାହିଁକି ପୂଜାର୍ଚ୍ଚନା କରାଯାଇଥାଏ ଏବଂ କ'ଣ ସବୁ ପୌରାଣିକ କଥା ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ଏହି ଆଲୋଚନାରେ ମୁଁ ତ ଅଛି, କିନ୍ତୁ ମୋ ସହିତ ଅଛନ୍ତି ମୋର ସହକର୍ମୀ ଆର୍ଜେ ରମା ବଲ୍ଲଭ। ଚାଲନ୍ତୁ ଆଜିର ଏଇ କଥାକୁ, ଏଇ ଆଲୋଚନାକୁ ଆଗେଇବା। ଆମର ଆର୍ଜେ ରମା ବଲ୍ଲଭଙ୍କ ଠାରୁ ଜାଣିବା କ'ଣ ସେ ବାର୍ତ୍ତା ନେଇ ଆସିଛନ୍ତି ଆଜିର ଅଶୋକାଷ୍ଟମୀର ମାହାତ୍ମ୍ୟକୁ ନେଇ। ପବିତ୍ର ଅଶୋକାଷ୍ଟମୀ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆର୍ଜେ ରମା ବଲ୍ଲଭ।
ଅଭିନନ୍ଦନ ତୁମକୁ ବି।
ବହୁତ ବହୁତ ଧନ୍ୟବାଦ। ତେବେ ଅଶୋକାଷ୍ଟମୀଟି କ'ଣ, କାହିଁକି ପାଳନ ହୁଏ, ସେ ବିଷୟରେ ଆମ ଶ୍ରୋତାମାନଙ୍କୁ ଟିକେ ଆଗ କୁହନ୍ତୁ।
ନିଶ୍ଚିତ ଭାବରେ ଅଶୋକାଷ୍ଟମୀର ବିଭିନ୍ନ ଦିଗରୁ ଗୁରୁତ୍ୱ ରହିଛି। ବିଶେଷ କରି ଓଡ଼ିଶାରେ ଅଶୋକାଷ୍ଟମୀର ଗୁରୁତ୍ୱ ଯଥେଷ୍ଟ ଅଧିକ। ଏ ହେଉଛି ଚୈତ୍ର ମାସ ଏବଂ ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ପୂଜା, ଯେମିତି ଆମେ ଶାରଦୀୟ ଦୁର୍ଗା ପୂଜା ପାଳନ କରୁଛେ ଏବଂ ଶାରଦୀୟ ଦୁର୍ଗା ପୂଜାରେ ନବରାତ୍ରି ପୂଜା ଅନୁଷ୍ଠିତ ହେଉଛି, ତ୍ରିଦିନାତ୍ମକ ପୂଜା ହେଉଛି, ଏକଦିନାତ୍ମକ ପୂଜା ହେଉଛି, ସେଇ ପ୍ରକାର ଭାବରେ ୟାକୁ ଶାରଦୀୟ ଗୁଣ୍ଡିଚା ଭାବରେ କୁହାଯାଏ, ଶାରଦୀୟ ଦୁର୍ଗା ଉତ୍ସବ ଭାବରେ କୁହାଯାଏ। ଶାରଦୀୟ ଦୁର୍ଗା ପୂଜାର ନବମ ଦିନ ହେଉଛି ଶ୍ରୀରାମ ନବମୀ ଏବଂ ତାର ପରଦିନଟାକୁ ଯେଉଁ ଦଶମୀ ତିଥି କୁହାଯାଏ, ସେ ଦଶମୀ ତିଥିଟିକୁ ଯାହାକି କୁହାଯାଏ ଯେ ସେଦିନ ହେଉଛି ଏଇ ଚୈତ୍ର ଦଶହରାର ଅନ୍ତିମ ଦିବସ। କିନ୍ତୁ ରାମନବମୀର ପୂର୍ବ ଦିନରୁ ଯେଉଁ ଅଷ୍ଟମୀ ଦିବସ, ସେ ଅଷ୍ଟମୀ ଦିବସରେ ସମଗ୍ର ଭାରତବର୍ଷ ଅଶୋକାଷ୍ଟମୀ ପାଳନ କରେ। ଏ ଅଶୋକ ଶବ୍ଦଟି ଆମର ପୁରାଣ ସାହିତ୍ୟରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ବିଭିନ୍ନ ସ୍ଥାନରେ ବର୍ଣ୍ଣିତ ହେଇଛି। ବୃକ୍ଷମାନଙ୍କ ଭିତରେ ଅଶୋକ ବୃକ୍ଷ ଗୋଟେ ମାନେ ଦେବ ବୃକ୍ଷ ବୋଲି ତାକୁ କୁହାଯାଏ ଏବଂ ସେ ଦେବ ବୃକ୍ଷ ସମ୍ପର୍କରେ ବିଭିନ୍ନ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ଯେହେତୁ ଅଶୋକାଷ୍ଟମୀର ପରବର୍ତ୍ତୀ ଦିବସଟି ହେଉଛି ଶ୍ରୀରାମ ନବମୀ, ଭଗବାନ ରାମଚନ୍ଦ୍ରଙ୍କର ଧରାବତରଣର ଦିବସ ବୋଲି ଆମେ ତାକୁ କହୁଛେ ବା ଜନ୍ମୋତ୍ସବ ବୋଲି କହୁଛେ, ସେ ରାମନବମୀ ଉତ୍ସବର ପୂର୍ବ ଦିନକୁ ଅଶୋକାଷ୍ଟମୀ ଭାବରେ ପାଳନ କରାଯାଏ ଏବଂ ଏ ଅଶୋକାଷ୍ଟମୀର ହୁଏତ ରାମାୟଣ ସହିତ କିଛି ସମ୍ପର୍କ ରହିଥିଲା ପରି ବୋଧ ହୁଏ ଏବଂ ଗବେଷକମାନେ ମତ ପ୍ରକାଶ କରନ୍ତି ଯେ ଅଶୋକାଷ୍ଟମୀର ରାମାୟଣ ସହିତ ସମ୍ପର୍କ ରହିଛି। ଯଦି ଆମେ ରାମାୟଣର ପୃଷ୍ଠାକୁ ଲକ୍ଷ୍ୟ କରିବା, ଦେଖିବା ଯେତେବେଳେ ସୀତାଙ୍କୁ ରାବଣ ଅପହରଣ କରି ନେଲେ, ପୁରାଣର ବର୍ଣ୍ଣନା ଦୃଷ୍ଟିରୁ ଯାହା ପିଲାଦିନରୁ ଆମକୁ ବୁଝେଇ ଦିଆଯାଇଛି ଯେ ରାବଣ ଗୋଟିଏ ଦାନବ ବା ଗୋଟିଏ ରାକ୍ଷସ ଥିଲା, ସେ କିନ୍ତୁ ଜାତିରେ ବ୍ରାହ୍ମଣ ଥିଲା, ତାର ଜାତିଟି ବ୍ରାହ୍ମଣ ଥିଲା ଏବଂ ସେ 64 ଜ୍ଞାନରେ ପାରଙ୍ଗମ ଥିଲା, ବିଭିନ୍ନ ପ୍ରକାର ବିଦ୍ୟା ସେ ଜାଣିଥିଲା। ହୁଏତ ରାମଚନ୍ଦ୍ର ରାବଣ ତୁଳନାରେ ସେତିକି ବିଦ୍ୟା ବା ସେତିକି ଜ୍ଞାନ ହାସଲ କରିନଥିଲେ, ରାମଚନ୍ଦ୍ରଙ୍କ ଠାରୁ ଅଧିକ ଜ୍ଞାନରେ ସେ ଜ୍ଞାନୀ ଥିଲା। କିନ୍ତୁ ତାର ଗୋଟିଏ ଯେଉଁ ଦର୍ପ, ତାର ଦର୍ପ କୁହାଯାଏ ଅତି ଦର୍ପେ ହତା ଲଙ୍କା, ତାର ଦର୍ପ ଲାଗି ତାର ବିନାଶ ହେଲା। କିନ୍ତୁ ତାର ଯେଉଁ ଜ୍ଞାନ, 64 ବିଦ୍ୟାରେ ତାର ଯେଉଁ ଜ୍ଞାନ ଥିଲା, ପାଣ୍ଡିତ୍ୟ ଥିଲା, ସେ ରାମଚନ୍ଦ୍ରଙ୍କର ସେତୁବନ୍ଧକୁ ପ୍ରତିଷ୍ଠା କରିବା ପାଇଁ, ପୌରୋହିତ୍ୟ କରିବା ପାଇଁ ଆସିଥିଲା, ଏ କଥା ବି ଆମେ ଶୁଣିଛେ। ରାବଣ ସୀତାଙ୍କୁ ହରଣ କରିନେଲା ଏବଂ ହରଣ କରି ନେବା ପରେ ସେ ମା ସୀତାଙ୍କୁ ଯେଉଁ ସ୍ଥାନରେ ରଖିଲା, ସେ ତାର ଘରକୁ ନେଇନାହିଁ, ସେ ତାର ରାଜମହଲକୁ ନେଇନାହିଁ, ଯେଉଁ ସ୍ଥାନରେ ମା ସୀତାଙ୍କୁ ରଖିଲା ସେ ସ୍ଥାନଟି ହେଉଛି ଗୋଟେ ବାଟିକା ଏବଂ ସେ ବାଟିକାର ନାମକରଣ ପ୍ରତ୍ୟେକ ରାମାୟଣରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଅଶୋକ ବାଟିକା। ଏ ଅଶୋକ ଶବ୍ଦଟିକି ଯେତେବେଳେ ଆମେ ଲକ୍ଷ୍ୟ କରିବା, ତମେ ହୁଏତ ଆଶ୍ଚର୍ଯ୍ୟ ହେବ ଯେ ଅଶୋକ ଶବ୍ଦଟା କ'ଣ ଆମକୁ ସୂଚିତ କରୁଛି। ଅଶୋକ ହେଉଛି ଯୋଉଠି ଶୋକ ନାହିଁ, ଦୁଃଖ ନାହିଁ, ସେ ହେଉଛି ଅଶୋକ ଗୋଟିଏ ଦୃଷ୍ଟିରୁ। ଅପରପକ୍ଷରେ ଯେଉଁ ସ୍ଥାନରେ ଅଶୋକ ବୃକ୍ଷ ରହିଛି, ସେ ସ୍ଥାନକୁ ମଧ୍ୟ ଅଶୋକ ବାଟିକା କୁହାଯାଏ। ଭଗବାନ ରାମଚନ୍ଦ୍ରଙ୍କ ସହିତ ସୀତାଙ୍କର ବିବାହ ହେଇଥିଲେ ମଧ୍ୟ ଅନେକ ପୌରାଣିକ ବିଦ୍ ବର୍ଣ୍ଣନା କରି କୁହନ୍ତି ଯେ ମା ସୀତାଙ୍କର ସନ୍ତାନ ପ୍ରଜନନର କ୍ଷମତା ନଥିଲା। ହୁଏତ କୂଳଗତ ଦୃଷ୍ଟିରୁ, ବଂଶଗତ ଦୃଷ୍ଟିରୁ ଯଦି ଆମେ ଲକ୍ଷ୍ୟ କରିବା, ସେ ଦୋଷଟା ରାମଚନ୍ଦ୍ରଙ୍କ ବାପାଙ୍କ ପାଖରେ ଥିଲା। ଦଶରଥ ମଧ୍ୟ ଦୀର୍ଘ ବର୍ଷ ଧରି ସନ୍ତାନ ଲାଭ କରିନଥିଲେ। ଯଦି ସେ ଯଜ୍ଞ କରିନଥାନ୍ତେ, ପୁତ୍ରେଷ୍ଟି ଯଜ୍ଞ କରିନଥାନ୍ତେ, ତାହେଲେ ଦଶରଥଙ୍କର ପୁତ୍ର ସନ୍ତାନ ହେବାର ସମ୍ଭାବନା ନଥିଲା। ଏବଂ ଏ ପୁତ୍ରେଷ୍ଟି ଯଜ୍ଞ ପରେ ଏ ଯେଉଁ ଚାରି ଭାଇ ଜନ୍ମ ହେଲେ, ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ, ଏ ଯେଉଁ ଚାରି ଭାଇ ଜନ୍ମ ହେଲେ, ସେମାନେ ଫେରେ ଯଜ୍ଞ ଚରୁରୁ ଜନ୍ମ ହେଲେ। ଏ କଥା ମଧ୍ୟ ପୁରାଣରେ ବର୍ଣ୍ଣିତ ହୋଇଛି। ରାମଚନ୍ଦ୍ର କୌଣସି ସନ୍ତାନ ପ୍ରାପ୍ତ ହେଲେ ନାହିଁ। ଅନେକ ପୌରାଣିକ ମତ ଦିଅନ୍ତି ଯେ ଭଗବାନ ରାମଚନ୍ଦ୍ର ଯେଉଁ ଅବତାର ଗ୍ରହଣ କରିଥିଲେ, ସେ ଅବତାର ଗୋଟେ ପୂର୍ଣ୍ଣାବତାର, ପୂର୍ଣ୍ଣ ବୈଭବ ନେଇକରି ସେ ଆସିଛି। ଏବଂ ସେଇଥିପାଇଁ ଯଦି ଆମେ ଲକ୍ଷ୍ୟ କରିବା, ପୂର୍ଣ୍ଣତା କାହା ପାଖରେ ଅଛି ନା ସିଏ ସବୁ ଦିଗରୁ ପୂର୍ଣ୍ଣ। କିନ୍ତୁ ହୁଏତ ସୀତାଙ୍କର ସନ୍ତାନ ନ ହେଇଥିଲେ ଭଗବାନ ରାମଚନ୍ଦ୍ର ପୂର୍ଣ୍ଣତା ପ୍ରାପ୍ତ ହେଇନଥାନ୍ତେ। ସେଇଠି ରାବଣକୁ ଗୋଟେ ଉଚ୍ଚତର ସ୍ତରକୁ ନିଆଯାଉଛି। କୁହାଯାଉଛି ଆୟୁର୍ବେଦରେ ରାବଣର ପ୍ରଚଣ୍ଡ ଦକ୍ଷତା ଥିଲା। ସେ ଜାଣିଥିଲା ମା ସୀତାଙ୍କର ସନ୍ତାନ ଲାଭ ହେଇପାରିବ ଯଦି ତାଙ୍କୁ ଅଶୋକ ବନରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରଖିଦିଆଯିବ। ଆଜି ବି ଯେଉଁମାନଙ୍କର ସନ୍ତାନ ସନ୍ତତି ହୁଅନ୍ତି ନାହିଁ, ସେମାନଙ୍କୁ ଆୟୁର୍ବେଦ ଚିକିତ୍ସା ଅନୁସାରେ ଅଶୋକ ବୃକ୍ଷର ବିଭିନ୍ନ ପ୍ରକାର ଦ୍ରବ୍ୟ ଖାଦ୍ୟରେ ଦିଆଯାଏ ଏବଂ ସେ ଅଶୋକ ବୃକ୍ଷର ପ୍ରଭାବରେ ନାରୀ ଭିତରେ ଗୋଟେ ପ୍ରଜନନ କ୍ଷମତା ସୃଷ୍ଟି ହୁଏ। ତେଣୁ ରାମାୟଣ ପୃଷ୍ଠାରେ ବର୍ଣ୍ଣିତ ଯେଉଁ ଅଶୋକ ବାଟିକା, ତା ଭିତରେ ସୀତା ରହିଥିଲେ। ଏବଂ ଆମର ଏଇ ଯେଉଁ ଅଶୋକାଷ୍ଟମୀ ଯାତ୍ରା ବା ଏ ଦିବସ ପାଳନ ସମୟରେ ଅନେକ ଘରେ ମା ମାନେ, ବୁଢ଼ା ବାପାମାନେ, ଏମାନେ ଯେତେବେଳେ ନାତି ନାତୁଣୀ ବା ତାଙ୍କର ସନ୍ତାନମାନେ ପଚାରନ୍ତି ଯେ କାହିଁକି ଅଶୋକ କଢ଼ିକୁ ଆମେ ଅଶୋକାଷ୍ଟମୀରେ ପିଇବା ନା, ଏ ଅଶୋକାଷ୍ଟମୀରେ ଅଶୋକ କଢ଼ିକି ଏଇଥିପାଇଁ ପିଇବା, ତାର ଦୁଇଟା ଦିଗ କୁହନ୍ତି ସେମାନେ ଯେ ଗୋଟିଏ ହେଉଛି ଯେ ଆଜିର ଦିନରେ ମା ସୀତା ରାମଚନ୍ଦ୍ରଙ୍କୁ ପାଇବା ପାଇଁ ଅଶୋକ ବାଟିକା ଭିତରେ ରହି ନିର୍ଜଳ ଉପବାସ କରି କେବଳ ଅଶୋକ କଢ଼ି ଜଳ ପାନ କରି ବ୍ରତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାମଚନ୍ଦ୍ରଙ୍କୁ ପାଇଲେ। ରାବଣର ମୃତ୍ୟୁ ହେଲା, ରାମଚନ୍ଦ୍ରଙ୍କୁ ପାଇଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ଷରେ ଗୋଟିଏ ଥର ଅଷ୍ଟମୀ ତିଥି ଏବଂ ପୁନର୍ବସୁ ନକ୍ଷତ୍ରଯୁକ୍ତ ଏଇ ଚୈତ୍ର ମାସରେ ଏ ଅଷ୍ଟମୀ ତିଥିରେ ଯଦି 8ଟି ଅଶୋକ କଢ଼ିକୁ ଗୋଟିଏ ମଣିଷ ଗ୍ରହଣ କରେ ବା ତାକୁ ଇନଟେକ୍ କରେ, ତାକୁ ଖାଏ, ତାହେଲେ କ'ଣ ହେବ ନା ସାରା ବର୍ଷ ତା ପାଇଁ ଶାରୀରିକ, ମାନସିକ କୌଣସି ପ୍ରକାର ବ୍ୟାଧି ତାକୁ ଆକ୍ରମଣ କରିବ ନାହିଁ। ସେ ଦୁଃଖ ରହିତ ହେଇଯିବ। ଦୁଃଖ କ'ଣ ସଂସାରରେ? ଦୁଃଖ ହେଉଛି ବ୍ୟାଧି। ତେଣୁ ଏ ଅଶୋକାଷ୍ଟମୀର ଯେଉଁ ରାମାୟଣ ସହିତ ଯୁକ୍ତ ହେଇକରି ଇଏ ଗୋଟେ ପୌରାଣିକ ଗୁରୁତ୍ୱ ରହିଛି ଏବଂ ତା ସହିତ ଚିକିତ୍ସା ବିଜ୍ଞାନ ଦୃଷ୍ଟିରୁ ମଧ୍ୟ ଏହାର ଗୁରୁତ୍ୱ ରହିଛି।
ତ ମାଇଥୋଲୋଜିକାଲ ଆଣ୍ଡ ସାଇଣ୍ଟିଫିକ ସବୁ ଭ୍ୟାଲ୍ୟୁ ରହିଛି। ଖୁବ୍ ସୁନ୍ଦର ଭାବରେ ଆପଣ ଯେମିତି ଗୋଟେ ପୌରାଣିକ କଥାଟା କହିଲେ, ହୁଏତ ଆଜିର ଯୁବପିଢ଼ି ଯେଉଁମାନେ ଜାଣିନଥିବେ, ସେମାନେ ମଧ୍ୟ ନିହାତି ଶୁଣିକି ସେତିକି ଏକ୍ସାଇଟେଡ୍ ହେଇଥିବେ କି ଆମ ପୁରାଣ ଶାସ୍ତ୍ର କେତେ ଆଗରେ ଥିଲା।
ନିଶ୍ଚିତ ଭାବରେ ପୁରାଣ ଶାସ୍ତ୍ରକୁ ଆମେ ଯେତେବେଳେ ଅଧ୍ୟୟନ କରୁଛେ, ତାକୁ କେବଳ ଗୋଟିଏ କାହାଣୀ, ଗୋଟେ ଗପ, ଗୋଟେ ମନୋରଞ୍ଜନର କାରିକା ଭାବରେ ତାକୁ ଗ୍ରହଣ କରିବା ଉଚିତ ନୁହେଁ। ତା ଭିତର ଦେଇ ଯେଉଁ ପ୍ରତୀକବାଦ, ପ୍ରତୀକାତ୍ମକ ଦୃଷ୍ଟିରୁ ଯେଉଁ ତତ୍ତ୍ୱ ସେ କହୁଛି ଏବଂ ବିଜ୍ଞାନ ସମ୍ମତ ଦୃଷ୍ଟିକୋଣ, ଏ ଉଭୟକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ ଆମର ପ୍ରାଚୀନ ଓଷା ବ୍ରତ, ଯାନି ଯାତ୍ରା, ପର୍ବପର୍ବାଣୀର ଗୁରୁତ୍ୱକୁ ବୁଝିପାରିବା।
ତେବେ ଏହି ଅବସରରେ ଆମ ଲିଙ୍ଗରାଜ ମନ୍ଦିରରେ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବହୁତ ବଡ଼ ଧରଣର ପୂଜା ହୁଏ, ରୁକୁଣା ରଥ ଟଣା ହୁଏ। ତ ସେଇ ବିଷୟରେ କୁହନ୍ତୁ, ରୁକୁଣା ରଥ ବିଷୟରେ।
ଏଠି ଯଦି ଆମେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର କଥା କହିବା, ଅଶୋକାଷ୍ଟମୀ ଆମେ ପ୍ରଥମେ ଦେଖିଲେ ରାମନବମୀର ପୂର୍ବ ଦିନ ହେଉଛି ରାମାୟଣ ସହିତ ଯୁକ୍ତ ରହୁଛି ଏବଂ ରାମଙ୍କୁ ବିଷ୍ଣୁଙ୍କର ଅବତାର ଭାବରେ ଗ୍ରହଣ କରାଯାଉଛି। ତାହେଲେ ଯେଉଁ ରୁକୁଣା ରଥ ହେଉଛି, ଏଥିରେ ତ ଶିବ ଆସୁଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯିଏ, ଯାହାଙ୍କୁ ଚନ୍ଦ୍ରଶେଖର ବୋଲି କୁହାଯାଉଛି, ସେ ଚନ୍ଦ୍ରଶେଖର ଆସୁଛନ୍ତି ଏବଂ ଗୋବିନ୍ଦ ଆସୁଛନ୍ତି, ସେଠି ଦୁର୍ଗା ଭୁବନେଶ୍ୱରୀ ଆସୁଛନ୍ତି ତାଙ୍କର ଚଳନ୍ତି ପ୍ରତିମା ହେଇକରି। ତାହେଲେ ଇଏ ଶିବ ବା ଶୈବ ତତ୍ତ୍ୱ ଏ ବୈଷ୍ଣବ ପାର୍ବଣରେ କେମିତି ଯୁକ୍ତ ହେଲା? ଏହାର ରହସ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ ଯେ ରାବଣକୁ ଯେହେତୁ ରାମଚନ୍ଦ୍ର ହତ୍ୟା କରିଥିଲେ, ଗୋଟିଏ ବ୍ରହ୍ମ ହତ୍ୟା ଦୋଷ, ରାବଣ ଗୋଟେ ରାକ୍ଷସ ଥିଲା, ତା ଭିତରେ ଆସୁରିକ ପ୍ରବୃତ୍ତି ଥିଲା, କିନ୍ତୁ ରାମ ତ ମାରିଲେ ନା, ତେଣୁ ଯାହା ହେଲେ ସେ ପାପ କଲେ। ଭଗବାନଙ୍କୁ ବି ପାପ ଛାଡ଼ିବନି। ରାମ ଯେହେତୁ ଗୋଟେ ବ୍ରହ୍ମ ହତ୍ୟା କଲେ, ଗୋଟେ ବ୍ରାହ୍ମଣକୁ ମାରିଲେ, ତେଣୁ ସେ କ'ଣ କଲେ ନା ପାପ ଅର୍ଜନ କଲେ, ବ୍ରହ୍ମ ହତ୍ୟାର ପାପ। ରାବଣ ପରି ଅସୁର ବିନାଶ ହେଇଗଲା, କିନ୍ତୁ ବ୍ରହ୍ମ ହତ୍ୟା ପାପ ରାମଙ୍କୁ ଲାଗି ରହିଲା। ତେଣୁ ଭଗବାନ ରାମଚନ୍ଦ୍ର ଏ ବ୍ରହ୍ମ ହତ୍ୟା ପାପରୁ ମୁକ୍ତି ଲାଭ କରିବା ପାଇଁ ଭଗବାନ ଲିଙ୍ଗରାଜ ବା ଚନ୍ଦ୍ରଶେଖର ବା ସଦାଶିବ ଶଙ୍କରଙ୍କୁ ଆସିକିରି ବନ ମଧ୍ୟରେ ଉପାସନା କଲେ। ବଣ ଭିତରେ, ଜଙ୍ଗଲ ଭିତରେ ସେ ଆସିକିରି ଶଙ୍କରଙ୍କର ଉପାସନା କଲେ। ନିଜର ଜନ୍ମଦିନର ଠିକ ପୂର୍ବ ଦିନ ସେ ଆସିକି ଶଙ୍କରଙ୍କର ଉପାସନା କଲେ। ସୋ ଶଙ୍କରଙ୍କର ଉପାସନା କରିବା ଏବଂ ଭଗବାନ ରାମ ଶଙ୍କରଙ୍କର ଉପାସନା, ସେ ତ ପରମ ଶିବ ଭକ୍ତ ଥିଲେ। ସେତୁବନ୍ଧ ପ୍ରତିଷ୍ଠା ବେଳେ ଶିବଙ୍କର ଲିଙ୍ଗ ପ୍ରତିଷ୍ଠା କଲେ ଏବଂ ରାମଚନ୍ଦ୍ରଙ୍କ ଦ୍ୱାରା ଭାରତବର୍ଷର ବିଭିନ୍ନ ସ୍ଥାନରେ ଯେଉଁ ବାଟ ଦେଇକି ସେ ଅଯୋଧ୍ୟାରୁ ଯାଇଛନ୍ତି, ସେ ବାଟ ସାରା ଅନେକ ଶିବ ମନ୍ଦିର ରହିଛି, ଯାହାକୁ ରାମଚନ୍ଦ୍ର ପ୍ରତିଷ୍ଠା କରିଥିବା କଥା କୁହାଯାଏ। ଏବଂ କୁହାଯାଉଛି ଯେ ଭଗବାନ ରାମଚନ୍ଦ୍ର ଏ ଭୁବନେଶ୍ୱର ମଧ୍ୟ ଆସିଥିଲେ। ଏବଂ ଭୁବନେଶ୍ୱରର ଏକାମ୍ର କାନନରେ, ଯାହାକି ଭୁବନେଶ୍ୱର ପୂର୍ବ ନାଁ ହେଉଛି ଏକାମ୍ର କାନନ, ଏକ ଆମ୍ରର ଗୋଟେ କାନନ ଜଙ୍ଗଲ, ୟା ଭିତରେ ଅନେକ ଅଶୋକ ବୃକ୍ଷ ରହିଥିଲା। ଏବଂ ସେ ଅଶୋକ ବୃକ୍ଷ ଭିତରେ ରହି ବା ସେଠିକି ଆସି କେବଳ ଭଗବାନ ରାମଚନ୍ଦ୍ର ନୁହଁ, ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ଭରତ, ଏ ଚାରି ଭାଇ ମିଶିକିରି ଶିବଙ୍କର ଉପାସନା କରିଛନ୍ତି। ତମେ ଆଶ୍ଚର୍ଯ୍ୟ ହବ, ଯେତେବେଳେ ଲିଙ୍ଗରାଜ ମହାପ୍ରଭୁ ଏ ଅଶୋକାଷ୍ଟମୀ ଦିବସରେ ରଥ ଚଢ଼ିକିରି ଆସନ୍ତି, ସେ କୋଉଠିକି ଆସନ୍ତି? ସେ ଆସନ୍ତି ରାମେଶ୍ୱର ମନ୍ଦିରକୁ।
ତେବେ ଏଇଠି ଗୋଟେ କଥା ରଖିବି, କୁହାଯାଏ ରୁକୁଣା ରଥ ଅଣଲେଉଟା। ସେ ବିଷୟରେ ମଧ୍ୟ ଟିକେ କହିବେ।
ଆମେ ନିଶ୍ଚିତ ସେ କଥା ଆଲୋଚନା କରିବା, କିନ୍ତୁ ତାତ୍ପର୍ଯ୍ୟପୂର୍ଣ୍ଣ କଥା ହେଉଛି ଭଗବାନ ଲିଙ୍ଗରାଜ ଆସନ୍ତି ରାମେଶ୍ୱର ମନ୍ଦିରକୁ ଏବଂ ସେ ରାମେଶ୍ୱର ମନ୍ଦିରର ପାଖାପାଖି, ତାର ପାଖରେ ପାଖରେ ଗୋଟିଏ ଲକ୍ଷ୍ମଣେଶ୍ୱର ମନ୍ଦିର ଅଛି, ଗୋଟେ ଭରତେଶ୍ୱର ମନ୍ଦିର ଅଛି ଏବଂ ଗୋଟିଏ ଶତ୍ରୁଘ୍ନେଶ୍ୱର ମନ୍ଦିର ଅଛି। ଏବଂ ଏ ସବୁଯାକ ମନ୍ଦିରରେ ସଦାଶିବ ଶଙ୍କର ଉପାସିତ ହେଉଛନ୍ତି। ତେଣୁ କୁହାଯାଏ ଯେ ଭଗବାନ ଶଙ୍କରଙ୍କୁ ଉପାସନା କରିବା ପାଇଁ ରାମଚନ୍ଦ୍ର ଟିକେ ଆସିଥିଲେ। ତେଣୁ ଭଗବାନ ଶଙ୍କର ସିଏ ଯୋଉଠି ଉପାସନା କରିଥିଲେ, ସେଠି ଆବିର୍ଭୂତ ହେଇଥିଲେ। କୋଉ ଦିନ? ଏ ଅଶୋକାଷ୍ଟମୀ ଦିବସରେ। ତେଣୁ ଲିଙ୍ଗରାଜ ମହାପ୍ରଭୁ ସେଇଦିନ ସେ ରୁକୁଣା ରଥରେ ବସି ସେ ଆସିକରି କୋଉଠି ପହଞ୍ଚୁଛନ୍ତି ନା ରାମେଶ୍ୱର ମନ୍ଦିରରେ ପହଞ୍ଚୁଛନ୍ତି। ଯଦି ଆମେ ଲକ୍ଷ୍ୟ କରିବା ଯେ ଏତାଦୃଶ ଯାତ୍ରା ଓଡ଼ିଶାର ଆଉ କୋଉଠି ହୁଏ କି, ଆଉ କୋଉ ଜାଗାରେ ହୁଏ କି? ଯଦି ଆମେ ଲକ୍ଷ୍ୟ କରିବା, ଓଡ଼ିଶାର ତିନୋଟି ସ୍ଥାନରେ ଏ ଯାତ୍ରା ଅନୁଷ୍ଠିତ ହୁଏ। ଗୋଟେ ପୁରୀର 16 ଶାସନ ଭିତରେ ଗୋଟେ ଶାସନ ବାଡ଼ିରେ ହୁଏ। ଏବଂ ଆଉ ଦୁଇଟି ପ୍ରସିଦ୍ଧ ଯାତ୍ରା କୁହାଯାଏ ଯେ ଲିଙ୍ଗରାଜଙ୍କର ରୁକୁଣା ରଥ ବା ଅଶୋକାଷ୍ଟମୀ ଯାତ୍ରାର ବହୁ ବର୍ଷ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁରର ଡିଆ ଯେଉଁ ଶିବଙ୍କର ମନ୍ଦିର ଅଛି, ଡିଆର ଯେଉଁ ସୋମନାଥେଶ୍ୱର ମନ୍ଦିର, ସେ ଡିଆ ସୋମନାଥେଶ୍ୱର ମନ୍ଦିରରେ ମଧ୍ୟ ଏ ଅଶୋକାଷ୍ଟମୀ ଯାତ୍ରା ହୁଏ, ରୁକୁଣା ରଥ ହୁଏ ଏବଂ ଶିବଙ୍କର ରଥ ଗୋଟେ ଶ୍ମଶାନ ଉପରେ ଦେଇକରି ଯାଏ। ଡିଆରେ ଏ ଯାତ୍ରା ଅନୁଷ୍ଠିତ ହୁଏ। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ରହିଛି। ପ୍ରତ୍ୟେକ ବର୍ଷ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ଯାଆନ୍ତି ଏବଂ ବାହୁଡ଼ାରେ ଫେରନ୍ତି ରଥରେ। ରଥ ଯାଏ କୋଉଠୁ ନା ସିଂହଦ୍ୱାର ସମ୍ମୁଖରୁ ଶ୍ରୀମନ୍ଦିରରୁ ଯାଏ ଗୁଣ୍ଡିଚା ମନ୍ଦିରକୁ ଏବଂ ଗୁଣ୍ଡିଚା ବାଡ଼ିରୁ ପୁଣି ଥରେ ଫେରି ଆସେ। ଏବଂ ସେଠି ଯୋଡ଼ିଏ ଶବ୍ଦ, ଦୁଇଥର ସେ ଶବ୍ଦ ଶୁଣିବାକୁ ମିଳେ। ରଥଯାତ୍ରା ପୂର୍ବଦିନ ଶୁଣିବାକୁ ମିଳେ ଯେ ରଥ ଆସି ସିଂହଦ୍ୱାରରେ ମୋଡ଼ ନେଲା, ଅର୍ଥାତ୍ ସିଂହଦ୍ୱାରରୁ ସେ ମୁହଁ କଲା କୁଆଡ଼େ ନା ଗୁଣ୍ଡିଚା ମନ୍ଦିର ଆଡ଼କୁ। ପୁଣି ଯେତେବେଳେ ହେରା ପଞ୍ଚମୀ ହେଇଯାଏ, ହେରା ପଞ୍ଚମୀ ପରେ ପରେ ଶୁଣାଯାଏ ବାହୁଡ଼ା ପୂର୍ବରୁ ଯେ ବର୍ତ୍ତମାନ ରଥ ଦକ୍ଷିଣ ମୋଡ଼ ହେଲା, ଅର୍ଥାତ୍ ପୁଣି ଥରେ ରଥ ବୁଲିଲା କୁଆଡ଼ିକି ନା ସିଂହଦ୍ୱାର ଆଡ଼କୁ ବା ଶ୍ରୀମନ୍ଦିର ଆଡ଼କୁ ମୁହଁ କଲା। କିନ୍ତୁ ଏ ଯେଉଁ ରୁକୁଣା ରଥ, ମୁଁ ସେ କଥା ଆହୁରି ସ୍ପଷ୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖେ ଯେ କାହିଁକି ୟାକୁ ରୁକୁଣା ରଥ କୁହାଯାଉଛି। ରୁକ୍ମିଣୀ, ଗୋବିନ୍ଦ ଯେହେତୁ ରଥରେ ଅଛନ୍ତି, ରୁକ୍ମିଣୀ ଦୁର୍ଗା ସ୍ୱରୂପ, ସେ ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ, ସେଇ ତାଙ୍କର ଉପସ୍ଥିତି ଦୃଷ୍ଟିରୁ ଏ ରଥକୁ ରୁକୁଣା ରଥ କୁହାଯାଏ। ଏବଂ ଏ ରଥର ସାରଥି କିଏ ନା ସ୍ୱୟଂ ବ୍ରହ୍ମା। ବ୍ରହ୍ମା ଏ ରଥର ସାରଥି ହେଇଥାନ୍ତି। ଏବଂ ରୁକୁଣା ରଥ ଯେତେବେଳେ ଲିଙ୍ଗରାଜ ମନ୍ଦିରରୁ ବାହାରିକରି ଆସେ, ସେ ସ୍ଥାନରୁ ଆସେ, ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆସେ। ଆସିଲା ପରେ ସେ ରଥ ଆଉ ମୋଡ଼ ହୁଏ ନାହିଁ, ସେ ରଥ ଆଉ ବୁଲେ ନାହିଁ। ହୁଏତ ଆମେ କହିପାରିବା କାହିଁକି ବୁଲେନି ନା ରଥର ଚକ ତ ଏମିତି ଅଛି ସିଧା, ଆକୁ ଆକୁ ଟାଣି ଟାଣି ନେଲେ, ପୁଣି ଥରେ ତାକୁ ବାହୁଡ଼େଇକରି ପଛେ ପଛେ ଭିଡ଼ିକି ଧରି ପଳେଇ ଆସିଲେ। ଜାଗା ନଥିବ, ହୁଏତ କାଦୁଅ ହେଇଥିବ, ସେ ସମୟରେ ରାସ୍ତାଘାଟର ସୁବିଧା ନଥିବ। ହୁଏତ ଇଏ ଗୋଟେ ଦୃଷ୍ଟିରୁ ଆମେ କହିପାରିବା ଯେ ତାକୁ ବୁଲା ଯାଏ ନାହିଁ। କିନ୍ତୁ ଆଉ ଗୋଟିଏ କଥା ବି କୁହାଯାଇପାରେ, ଆମେ ବେଳେବେଳେ ଲେଖୁ ଲେଖୁ ଗୋଟେ ଶେଷ ହେଉନାହିଁ ଗୋଟେ ଜିନିଷ, ସେଠି ଗୋଟେ ଆମେ ଅନନ୍ତ ବା ଇନଫିନିଟିର ଗୋଟେ ଚିହ୍ନ ଦିଏ। ସେମିତି ଗୋଟେ ଯାତ୍ରା ହେଲା ଆଉ ଯାତ୍ରାଟା ପୁଣି ଥରେ ବନ୍ଦ ହେଇକି ଫେରିଲାନି, ଅର୍ଥାତ୍ କ'ଣ ହେଲା ନା ଇନଫିନିଟି, ଅନନ୍ତ କାଳ ପର୍ଯ୍ୟନ୍ତ ସେ ଚାଲିଲା। ସୋ ସେଇଥିପାଇଁ ଯେତେବେଳେ ରଥ ଆସେ, ରୁକୁଣା ରଥ ଆସେ ସିଧା, ସେ ଆଉ ମୋଡ଼ ହୁଏ ନାହିଁ, ବୁଲେ ନାହିଁ, ତା ମନକୁ ମନ ପଛୁ ପଛ ହେଇକରି ବ୍ୟାକ୍ କରି ପଳେଇଯାଏ। ପୁଣି ଥରେ ଭକ୍ତମାନେ ତାକୁ ପଛକୁ କରିକି ନେଇକି ଯାଆନ୍ତି, ପୁଣି ତା ବର୍ଷ ପୁଣି ଆସେ। ସେଇଥିପାଇଁ କୁହାଯାଏ ଯେ ରୁକୁଣା ରଥ ଅଣଲେଉଟା। ୟା ପଛରେ ଓଡ଼ିଶାର ବହୁ ପ୍ରଖ୍ୟାତ ଗବେଷକମାନେ ମଧ୍ୟ ମତ ଦେଇଛନ୍ତି, ଏ ରଥଯାତ୍ରା କେବଳ ହିନ୍ଦୁ ଧର୍ମର ଗୋଟେ ପାରମ୍ପରିକ ଯାତ୍ରା ତା ନୁହେଁ। ଯେହେତୁ ବୁଦ୍ଧମାନଙ୍କର ପ୍ରବଳ ପ୍ରଭାବ ସମଗ୍ର ଓଡ଼ିଶାରେ ରହିଥିଲା, ସମଗ୍ର ଉତ୍କଳ ଖଣ୍ଡରେ ବୁଦ୍ଧିଜିମ୍ର ପ୍ରଭାବ ରହିଥିଲା, ଲୋକମାନେ ଗୌତମ ବୁଦ୍ଧଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ହଜାର ହଜାର ସଂଖ୍ୟାରେ ବୌଦ୍ଧ ଭିକ୍ଷୁ ଏଠି ଥିଲେ। ଏଇଠି ଦୟାନଦୀ କୂଳରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ରୂପାନ୍ତରିତ ହୋଇଥିଲେ ଏଇ ବୌଦ୍ଧ ଧର୍ମ ଲାଗି। ଏ କଥା ଆମକୁ ଇତିହାସ କହୁଛି। ଅନେକ ମତ ପ୍ରକାଶ କରନ୍ତି, ହୁଏତ ଏ ଅଣଲେଉଟା ଶବ୍ଦ ନ ବାହୁଡ଼ିବାର କଥା ହେଉଛି କ'ଣ ନା ଯିଏ ଥରେ ଗଲା ଆଉ ଫେରିଲା ନାହିଁ। ଗୌତମ ନିଜର ରାଜକୀୟ ପାଟଥାଟ ଭିତରୁ ବାହାରି ସଂସାର ବିମୁଖ ହେଇକରି ଗଲେ। ଗଲେ ଯେ କୋଉଠି ଗଲେ? ଅନନ୍ତତା ଭିତରେ ସେ ମିଶିଗଲେ, ଇନଫିନିଟି ଭିତରେ ସେ ପ୍ରବେଶ କରିଗଲେ, ସେ ବୋଧିସତ୍ୱ ବୁଦ୍ଧତ୍ୱ ପ୍ରାପ୍ତ ହେଇଗଲେ ବା ସେ ପରମାତ୍ମା ଭିତରେ, ପରମାତ୍ମିକ ତତ୍ତ୍ୱ ଭିତରେ ଆତ୍ମା ଲୀନ ହେଇଗଲା, ଜୀବ ତାର ପରମଗତି ଲାଭ କଲା। ଏ କଥାର ହୁଏତ ପ୍ରଭାବରେ କୁହାଯାଉଛି ଯେ ରୁକୁଣା ରଥ ଅଣଲେଉଟା।
ଆଜ୍ଞା, ଖୁବ୍ ସୁନ୍ଦର ଭାବରେ କହିଲେ, କାହିଁକି ନା ଏଇ ଯେମିତି ପୌରାଣିକ ଭାବରେ ଆପଣ କହିଲେ ଯେ ବୁଦ୍ଧ ଯେମିତି ବାହାରିକି ଗଲେ ଆଉ ଫେରିଲେନି, ସେମିତି ଘର ଭିତରେ ବି କେତେବେଳେ ଯେତେବେଳେ ଛୋଟ ଝଗଡ଼ା ଟିକେ ହେଇଯାଏ, ସେତେବେଳେ ସମସ୍ତେ କୁହନ୍ତି ସେ ଏବେ ଗଲା, ରୁକୁଣା ରଥ ଅଣଲେଉଟା ପରି ସେ ଆଉ
ଫେରିବ ନାହିଁ। ହଁ, ଏ କଥା ବି ଅନେକ ସମୟରେ କୁହାଯାଏ ଯେ ଅନେକ ଲୋକ ଯେଉଁମାନେ ମାନସିକ ସ୍ତରରେ ହୁଏତ ପାରିବାରିକ ଦୃଷ୍ଟିରୁ ହଉ, ସାମାଜିକ ଦୃଷ୍ଟିରୁ ହଉ ତ୍ରାସଗ୍ରସ୍ତ ହୁଅନ୍ତୁ, ସେମାନେ ଯେଉଁମାନେ ସଂସାର ତ୍ୟାଗୀ ହେଇଯାଆନ୍ତି, ବୈରାଗୀ ହେଇଯାଆନ୍ତି, ସଂସାର ପ୍ରତି ବିତୃଷ୍ଣା ଭାବ ଆସେ, ସେମାନେ ସଂସାରରୁ ଯାଆନ୍ତି, ଆଉ ସଂସାରକୁ ଫେରନ୍ତି ନାହିଁ। ସେମାନେ ସନ୍ନ୍ୟାସ ନେଇଯାଆନ୍ତି, ସେ ପରମାତ୍ମାଙ୍କର ଖୋଜ ଭିତରେ ସେମାନେ ହଜିଯାଆନ୍ତି। ଏ କଥାକୁ ମଧ୍ୟ ଏହା ଦର୍ଶାଉଛି। ତେବେ ଏ ଯେଉଁ ଅଶୋକାଷ୍ଟମୀ ଯାତ୍ରା, ଏ ଯାତ୍ରା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କର ଏବଂ ତାଙ୍କର ଭକ୍ତମାନଙ୍କର ଗୋଟେ ବହୁତ ବଡ଼ ସମ୍ପର୍କ ରହିଛି। ଆପଣ ଲକ୍ଷ୍ୟ କରିଥିବେ ଓଡ଼ିଶାର ପୁରପଲ୍ଲୀରେ କାହିଁକି, ଓଡ଼ିଶା ବାହାରେ ମଧ୍ୟ ଅନେକ ଲୋକଙ୍କର ନାଁ ଲିଙ୍ଗରାଜ ହେଇଥିବ। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ନାଁ ଲିଙ୍ଗରାଜ ହେଇଥିବ ଏବଂ ତାଙ୍କୁ ଯେତେବେଳେ ଆପଣ ପଚାରିବେ ଯେ ଆପଣଙ୍କ ନାମକରଣ କାହିଁକି ଲିଙ୍ଗରାଜ ବୋଲି କରାଯାଇଛି, ସେ ଗୋଟେ କାହାଣୀ କହି ବସିବେ। ଶହ ଶହ ବର୍ଷ ଧରି ଓଡ଼ିଶାରେ ଏବଂ ଭୁବନେଶ୍ୱରକୁ ନେଇକରି ଗୋଟେ ବିଶ୍ୱାସ ପ୍ରଚଳିତ, ଯେଉଁମାନେ ସନ୍ତାନ ପ୍ରାପ୍ତ ହୁଅନ୍ତି ନାହିଁ, ଯେମିତି ସୀତାଙ୍କର ସନ୍ତାନ ହେଉନଥିଲା, ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ଏ ଅଶୋକାଷ୍ଟମୀ ଯାତ୍ରାକୁ ଆସନ୍ତି। ଅଶୋକାଷ୍ଟମୀ ଯାତ୍ରାର ପୂର୍ବ ଦିବସରେ ଲିଙ୍ଗରାଜ ମନ୍ଦିର ନିକଟରେ ଗୋଟିଏ ସ୍ଥାନ ରହିଛି, ଯାହାକୁ ମରିଚି କୁଣ୍ଡ ବୋଲି କୁହାଯାଏ। ସେ କୁଣ୍ଡ ଭିତରେ ପ୍ରଭାତରୁ ସେମାନେ ଯାଇକରି ରାତି ପାହି ନଥିବ ସ୍ନାନ କରନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରନ୍ତି ଏବଂ ଏ ଅଶୋକାଷ୍ଟମୀ ଯାତ୍ରାକୁ ଦେଖନ୍ତି ଏବଂ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ସେମାନଙ୍କର ମାନସିକ ଥାଏ ଯେ ସେମାନଙ୍କ ପାଖରେ ଯେଉଁ ସନ୍ତାନର ଅଭାବ ବୋଧ ରହିଛି, ସନ୍ତାନଟିଏ ନ ପାଇକରି ଯେଉଁ ଶୋକ ସେମାନଙ୍କ ମନ ଭିତରେ ରହିଛି, ସେ ଶୋକରୁ ବାହାରକୁ ଆସିବା ପାଇଁ ସନ୍ତାନଟିଏ ଲାଭ ହେଲେ ତ ସେମାନେ ଆସିବେ ନା। ତେଣୁ ସନ୍ତାନଟିଏ ପ୍ରାପ୍ତିର କାମନାରେ ସେମାନେ ଏ ବ୍ରତ କରନ୍ତି ଏବଂ ହଜାର ହଜାର ମଣିଷ ଏ ଲିଙ୍ଗରାଜ ନାମ ନେଇକରି ରହିଛନ୍ତି ବା ଆଜି ବି ସେମାନଙ୍କର ନାଁ ଲିଙ୍ଗରାଜ ଏ କଥାକୁ ପ୍ରମାଣିତ କରୁଛି ଯେ ଭଗବାନ ଲିଙ୍ଗରାଜଙ୍କର ମହିମା ସେମାନଙ୍କ ଉପରେ ବର୍ଷିଛି ବା ସେମାନଙ୍କର ମା ବାପାଙ୍କର ଶୋକକୁ ଦୂର କରି ଭଗବାନ ଲିଙ୍ଗରାଜ ସେମାନଙ୍କୁ ଗୋଟେ ଗୋଟେ ସନ୍ତାନ ଦେଇଛନ୍ତି ଏବଂ ସେ ସନ୍ତାନମାନଙ୍କର ନାମକରଣ ସେମାନେ ଲିଙ୍ଗରାଜ ଭାବରେ କରିଛନ୍ତି।
ତେବେ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଏଇ ସମୟରେ ବା ଅଶୋକାଷ୍ଟମୀ ଦିନ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଅଶୋକ ଫୁଲ ଲାଗି ହୁଏ। ଭକ୍ତମାନେ ଅଶୋକ ଫୁଲ ନେଇକି ହିଁ ପୂଜା କରନ୍ତି। ତେବେ ଘରମାନଙ୍କରେ ଅଶୋକ କଢ଼ିର ପାଣି ମଧ୍ୟ ପିଆଯାଏ ବା ଅଶୋକ କଢ଼ି ଯୋଉଟା ପିଆଯାଏ, ସେ ବିଷୟରେ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଅଶୋକ କଢ଼ି ମୁଁ ଆରମ୍ଭରୁ କହୁଥିଲି ଯେ ଅଶୋକାଷ୍ଟମୀରେ ଯେଉଁମାନେ ଅଶୋକ କଢ଼ିର ଜଳ ପାନ କରନ୍ତି, ଆମର ଗୋଟେ ବିଶ୍ୱାସ ରହିଛି ଯେ ସେମାନେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥତା ଅନୁଭବ କରନ୍ତି। ତାଙ୍କ ଭିତରେ ଗୋଟେ ସୁସ୍ଥତାର ପରିବେଶ ତାଙ୍କ ଭିତରେ ସୃଷ୍ଟି ହୁଏ, ମାନସିକ ସୁସ୍ଥତା ରହେ, ଶାରୀରିକ ସୁସ୍ଥତା ରହେ। ୟା ପଛରେ ଗୋଟେ ବଳିଷ୍ଠ ପ୍ରମାଣ ହେଉଛି, ଆପଣମାନେ ପାଞ୍ଜିରେ ବି ଦେଖିବେ ଯେ ଅଶୋକାଷ୍ଟମୀ ଦିନ ଯେଉଁମାନଙ୍କ ଘର ଭିତରେ ଅଶୋକ କଢ଼ି ଥାଏ ବା ସେମାନେ ଗଛରୁ ସଂଗ୍ରହ କରନ୍ତି, ପ୍ରତ୍ୟେକ ବ୍ୟକ୍ତିକୁ ଅଷ୍ଟମୀ ତିଥି ଦୃଷ୍ଟିରୁ 8ଟି ଅଶୋକ କଢ଼ି ପିଇବା ପାଇଁ କୁହାଯାଇଛି। ଏବଂ ଏ ଅଶୋକ କଢ଼ି ପିଇବା ଶରୀରକୁ ଗୋଟେ ସୁସ୍ଥତା ଦେବା। ଅଶୋକ ଗୋଟେ ଆୟୁର୍ବେଦ ଔଷଧୀୟ, ତେଣୁ ତାକୁ ଯେତେବେଳେ ଆମେ ଖାଉଛେ, ଯେମିତି ତୁଳସୀ, ବେଲପତ୍ର ବା ଆପଣଙ୍କର ପଣା ସଂକ୍ରାନ୍ତି ଦିନ ମସୁର ଡାଲି, ଲିମ୍ବପତ୍ର, ଲିମ୍ବ କଢ଼ି, ପଣାରେ ଆପଣଙ୍କର ଆମ୍ବ, ଲିମ୍ବ, ଗୁଡ଼ ପକେଇକରି ବିଭିନ୍ନ ରସ ଦେଇକରି ପଣା ପିଇବା, ତ ଏସବୁ ଯେତେ ଜିନିଷକୁ ଆମେ ପାନ କରୁଛେ ବା ଗ୍ରହଣ କରୁଛେ, ଏସବୁ ପଛରେ ଗୋଟେ ଆୟୁର୍ବେଦୀୟ ମତ ରହିଛି ବା ମଣିଷ ସୁସ୍ଥ କିପରି ରହିବ ତାର ମତ ରହିଛି। ଆମେ ହୁଏତ କହିପାରିବା ଯେ ଧର୍ମ ଏବଂ ଆଧ୍ୟାତ୍ମିକତା ସହିତ ଆୟୁର୍ବେଦର ସମ୍ପର୍କ କ'ଣ ରହିଛି, କାହିଁକି ଏ କଥାକୁ ଯୋଡ଼ା ହେଇଛି। ଯଦି ଆମେ ଲକ୍ଷ୍ୟ କରିବା, ଚାରୋଟି ବେଦ ଭିତରୁ ଅଥର୍ବ ବେଦରେ ଆୟୁର୍ବେଦ ସମ୍ପର୍କରେ ବର୍ଣ୍ଣନା ରହିଛି। ମଣିଷ ଶାରୀରିକ ଭାବରେ କିପରି ସୁସ୍ଥ ରହିବ, ମଣିଷ ରୋଗଗ୍ରସ୍ତ ହେଲେ ରୋଗରୁ କିପରି ମୁକ୍ତ ହେବ, ମଣିଷ ମାନସିକ ସ୍ତରରେ ସୁସ୍ଥତା କିପରି ପାଇବ, ତାହା ମଧ୍ୟ ବେଦ ବର୍ଣ୍ଣିତ ହୋଇଛି। ଦେହ ଥିଲେ ଧର୍ମ ଆଚରଣ କରି ହୁଏ, ଦେହ ଯଦି ଅସୁସ୍ଥ ରହିବ, ଧର୍ମ ଆଚରଣ କରିହେବ ନାହିଁ। ସେଇଥିପାଇଁ ଦେହର ସୁରକ୍ଷା ପାଇଁ ଆମର ପ୍ରାଚୀନ ଗ୍ରନ୍ଥ ବେଦରେ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ଏଇ ଯେଉଁ ଅଶୋକ କଢ଼ି ପିଇବା, ସେଇ ଆୟୁର୍ବେଦର ଗୋଟିଏ ମତ। ଆୟୁର୍ବେଦର ମତ ହେଉଛି କ'ଣ ନା, ଯିଏ ଅଶୋକ କଢ଼ି ପିଇବ ତାର ଶାରୀରିକ ସୁସ୍ଥତା ରହିବ ଏବଂ ବେଳା ଅନୁସାରେ କେଉଁ ସମୟରେ କ'ଣ ପିଇବ। ଆମେ କହିବା ଯେ ଅଶୋକାଷ୍ଟମୀ ବାହାରେ ଅନ୍ୟ କେଉଁ ଦିନ ପିଇଲେ ହେବ, କିନ୍ତୁ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି ଯେ ଅଷ୍ଟମୀ ତିଥି ପୁନର୍ବସୁ ନକ୍ଷତ୍ର ଯୁକ୍ତ ହୋଇଥିବା ଦିବସରେ ଯେଉଁ ମଣିଷ ଅଶୋକ କଢ଼ିକୁ ଜଳରେ ପକାଇ ଅଭିମନ୍ତ୍ରିତ କରି ପାନ କରେ, ସେ ଶୋକରହିତ ହୁଏ। ଅଶୋକ କଳିକା ଚାଷ୍ଟମ ଯେ ପିବନ୍ତି ପୁନର୍ବସୁ। କୁହାହେଉଛି କ'ଣ ନା, 8ଟି ଅଶୋକ କଢ଼ିକୁ ଯିଏ ଅଷ୍ଟମୀ ତିଥିରେ ପୁନର୍ବସୁ ନକ୍ଷତ୍ର ଯୁକ୍ତ ହୋଇଥିବା ସମୟରେ ପାନ କରିବ, ତାର ତିନି ପ୍ରକାରର ଶୋକ ଦୂର ହେଇଯିବ, ବା ଆଧି ଭୌତିକ, ଆଧି ଦୈବିକ ଏବଂ ଅଧିଆତ୍ମିକ, ଏ ତିନି ପ୍ରକାର ଶୋକରୁ ସେ ଦୂରୀଭୂତ ହେବ। ୟାକୁ ଯେତେବେଳେ ଅଶୋକ କଢ଼ିକୁ ମନ୍ତ୍ର କରାଯାଏ, ସେ ବ୍ରାହ୍ମଣମାନେ ତାକୁ ମନ୍ତ୍ର କରନ୍ତି। ଆପଣ ଜାଣନ୍ତି ଯେ ଜଳର ଗୋଟେ ଶବ୍ଦ ଗ୍ରହଣକାରୀ ଶକ୍ତି ରହିଛି, ଦକ୍ଷତା ରହିଛି, କ୍ଷମତା ରହିଛି। ଶରୀରର 70 ଭାଗ ହେଉଛି ଜଳ, ପୃଥିବୀର 70 ଭାଗ ହେଉଛି ଜଳ। ଏବଂ ଯେତେବେଳେ ମନ୍ତ୍ର କରାଯାଏ ଜଳରେ, ସେ ଜଳ ବା ପାଣି ମନ୍ତ୍ର ଶକ୍ତିକୁ ଧାରଣ କରେ। ସେଥିପାଇଁ ଆମର ରହିଛି, ମନ୍ଦିରମାନଙ୍କୁ ଆମେ ଯେତେବେଳେ ଯାଉଛେ, ପାଦୁକ ଟିକେ ପାନ କଲାବେଳେ ଆମେ ବିଷ୍ଣୁ କହିକି ପାନ କରୁଛେ, ଆଚମନ କଲାବେଳେ ବିଷ୍ଣୁ କହୁଛେ। ତାର କାରଣ କ'ଣ ନା, ସେ ମନ୍ତ୍ର ଜଳ ସହିତ ଆମ ଶରୀର ଭିତରକୁ ପ୍ରବେଶ କରିବ। ତେଣୁକରି ଯେତେବେଳେ ମନ୍ତ୍ର କରାଯାଏ, ସେ ଅଶୋକ କଢ଼ିକୁ କୁହାଯାଏ, ତ୍ୱାମଶୋକ ହରାଭୀଷ୍ଟ ମଧୁମାସ ସମୁଦ୍ଭବ। ହେ ଅଶୋକ, ତୁମେ କ'ଣ ନା ଶୋକ ହରଣକାରୀ। ତୁମେ କେବେ ଆସ ନା ମଧୁମାସ, ଅର୍ଥାତ୍ ଏ ବସନ୍ତ ଋତୁରେ ତୁମେ ବୃକ୍ଷରେ ପ୍ରସ୍ଫୁଟିତ ହୁଅ। ହେ ଅଶୋକ ଫୁଲ, ତୁମେ ପ୍ରସ୍ଫୁଟିତ ହୁଅ। ପିବାମି ଶୋକ ସନ୍ତପ୍ତ। କିଏ ପିଉଛି? ମୁଁ ପିଉଛି। ମୁଁ କିଏ ସେ ନା ଶୋକ ସନ୍ତପ୍ତ। ମୋ ଭିତରେ ଅନେକ ପ୍ରକାର ଦୁଃଖ ରହିଛି, ମୋ ଭିତରେ ଅନେକ ପ୍ରକାର ଯନ୍ତ୍ରଣା ରହିଛି, ମୋ ଭିତରେ ଅନେକ ପ୍ରକାର କଷ୍ଟ ରହିଛି। ମାମ ଅଶୋକଂ କୁରୁ ସଦା। ମୋର ଯେଉଁ ଶୋକ, ଯେଉଁ ଦୁଃଖ, ତାକୁ ଦୂର କରିକରି ମୋତେ ଅଶୋକ କର, ମୋତେ ଶୋକରୁ ଦୂରୀଭୂତ କର। ତମେ ଦେଖୁଥିବ, ଯେତେବେଳେ ପ୍ରଚଣ୍ଡ ମାନେ ବସନ୍ତ ଯାଇ ଯେତେବେଳେ ଗ୍ରୀଷ୍ମର ପ୍ରଭାବ ପ୍ରଚଣ୍ଡ ଭାବରେ ଆସିବ, ଅଶୋକ ଗଛ ସୁନ୍ଦର ପେନ୍ଥା ପେନ୍ଥା ଫୁଲରେ ଭରିଯିବ। ସେମିତି ଅଶୋକ ବୃକ୍ଷ ହୁଏତ ଆମକୁ ସେ ନିର୍ଦ୍ଦେଶ ଦେଉଛି, ଜୀବନରେ ଯେତେବେଳେ ଗଭୀର ଦୁଃଖ ଆସୁଛି, ସେତେବେଳେ ତୁମେ ଅଶୋକ ପରି ତୁମକୁ ପୁଷ୍ପମୟ କରିଦିଅ, ଆନନ୍ଦମୟ କରିଦିଅ। ସ୍ଥିର ରୁହ, ଅବିଚଳିତ ରୁହ ଏବଂ ଆନନ୍ଦ ମୁଖର ରୁହ। ଏ ଶୋକର ସମୟ ମଧ୍ୟ ରହିବ ନାହିଁ।
ତେବେ ଆର୍ଯ୍ୟ ରମାବଲୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ଭାବରେ କହିଲେ ଅଶୋକାଷ୍ଟମୀ କ'ଣ।
ତମକୁ ବି ଧନ୍ୟବାଦ ଏଇଥିପାଇଁ ଯେ ତମେ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ଗୁଡ଼ିକ ପଚାରିବାରୁ ହୁଏତ ମୁଁ ଆନ୍ସର ଦେବା ପାଇଁ ବା ଉତ୍ତର ଦେବା ପାଇଁ ମୋ ଭିତରେ ବି ଗୋଟେ ବ୍ୟଗ୍ରତା ଆସିଲା।
କିନ୍ତୁ ଆମର ଯୁବପିଢ଼ି ଯେଉଁମାନେ ରହିଛନ୍ତି, ହୁଏତ ଯେଉଁମାନଙ୍କ ପାଖରେ ଏଇ ଜିନିଷର ଜ୍ଞାନଟା ନଥିବ, କାହିଁକି ଅଶୋକାଷ୍ଟମୀ ଆମେ ପାଳନ କରୁଛନ୍ତି, ପୂଜା ବିଧି କ'ଣ, ଆଉ ଯେଉଁ ସୁନ୍ଦର ଜିନିଷଟି ଆପଣ କହିଲେ ଅଶୋକ କଢ଼ିର ପାନ, ସେ ହୁଏତ ଏମିତି ଗୋଟେ ଜିନିଷ ଆମର ଏବେର ଯୁବପିଢ଼ି ଯେଉଁମାନେ ଏତେ ଚିନ୍ତାଗ୍ରସ୍ତ ରହୁଛନ୍ତି, ଯଦି ସେମାନେ ଏଇ ଜିନିଷଟି ଆପଣଙ୍କର ଏଇ ଉପଦେଶଟି ମାନିକି ଯଦି ଆପଣାଉଛନ୍ତି ନିଜ ଜୀବନରେ, ନିହାତି ଭାବରେ ଏଇ ବର୍ଷଠାରୁ ସେମାନେ ଦୁଃଖ ଲାଘବ ହେବ ତାଙ୍କର।
ନିଶ୍ଚିତ ଭାବରେ ଇଏ ଗୋଟେ ମାନସିକ ଚିନ୍ତନର କଥା ଏବଂ ଗୋଟେ କାର୍ଯ୍ୟର କଥା, ଗୋଟେ କର୍ମ ଏବଂ ଗୋଟେ ଚିନ୍ତନ, ଏ ଉଭୟର ମିଶ୍ରଣ, କର୍ମ ଆଉ ଚିନ୍ତନର ମିଶ୍ରଣରେ ଭାରତବର୍ଷର ପ୍ରାୟ ସବୁ ପର୍ବପର୍ବାଣୀ, ଓଷା ବ୍ରତ ପାଳିତ ହେଇ ଆସୁଛି। ସମସ୍ତଙ୍କ ମନ ଭିତରେ ମୁଁ ସବୁବେଳେ ଏ କଥା କହିବା ପାଇଁ ଚାହେଁ, ଯେଉଁ ପରମ୍ପରା, ଯେଉଁ ରୀତିନୀତି, ଯେଉଁ ଯାନିଯାତ୍ରା, ଯେଉଁ ଉତ୍ସବ, ଯେଉଁ ଓଷା ବାର ପାଳିତ ହେଉଛି, ତା ସମ୍ପର୍କରେ କୌଣସି ମତାମତ ଦେବା ପୂର୍ବରୁ ଆମେ ଟିକେ ଚିନ୍ତା କରିବା ଦରକାର ଏବଂ ସେଇ ଚିନ୍ତନ ଭିତରେ ସେ ପର୍ବଟିକୁ ପାଳନ କରିବା ଦରକାର।
ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ହିଁ ଶେଷ କରୁଛୁ, ରହୁଛୁ, ନମସ୍କାର।
ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।